ସାଙ୍ଗମାନେ, ଆମେ ଆସିଛୁ ଏଠି ଯୁଧିଷ୍ଠିରଙ୍କ କର୍ଣ୍ଣଙ୍କ ପାଖକୁ ଏବେ ଯାଉଛୁ। ଆଉ ଗୋଟେ ନୂଆ ଅଛନ୍ତି, ମାନେ ବାହାରିଛନ୍ତି, ତାଙ୍କ ପାଖକୁ ଯାଉଛୁ। ତାଙ୍କ ନାଁ ହେଉଛି ଯୁଧିଷ୍ଠିର ବୋଧେ। ଯାଉଛୁ, ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ ଯୁଧିଷ୍ଠିରଙ୍କ ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଆମେ ଯୁଧିଷ୍ଠିରଙ୍କ ପାଖକୁ ଯାଉଛୁ। ତାଙ୍କ ରାସ୍ତା। ଦେଖନ୍ତୁ, ଖାଲି ଜଙ୍ଗଲ ଜଙ୍ଗଲ। ସାଙ୍ଗମାନେ, ଯାଉଛୁ ଆମେ ତାଙ୍କ ପାଖକୁ। ଏଠି ବସିବାକୁ ବନ୍ଦ। ମନ୍ଦିର ବନ୍ଦ ଅଛି ସାଙ୍ଗମାନେ ଦେଖନ୍ତୁ। ଖୋଲା ହେଲେ ଦେଖିବା, ଚାରିପଟ ଆସ ବୁଲିବା। ଚାରିପଟ ଟିକେ ବୁଲି ଆସ।
ମାଉସୀ ମନ୍ଦିରରୁ ଆଉଛି, ଲାଇନରେ ଥା।
ମନ୍ଦିର ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ତାଙ୍କ ମନ୍ଦିର। ଏଠି ବସିଛନ୍ତି, ଦେଖନ୍ତୁ, ଏଠି ଗୋଟେ ବସିଛନ୍ତି ବି। ଜୟ ପ୍ରଭୁ। ଏଠି ବି ତାଙ୍କ କୁଣ୍ଡ ଅଛି, କୁଣ୍ଡ ଦେଖିବା, କୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ମନ୍ଦିରଟା। ଦେଖନ୍ତୁ ସାଙ୍ଗମାନେ, ଆମେ ତା ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବସିଛନ୍ତି।
ସିଏ କହନ୍ତି ମାଛ ଖାଅ, ମାଂସ ଖାଅ, ଆଇଁଷ ଖାଅ। ସିଏ କହନ୍ତି ହରିନାମ ସହଜ। ସିଏ କହନ୍ତି ମାଛ ଖା, ମାଛ ଖା, ଆଇଁଷ।
ମନ୍ଦିର ଗୋଟେ ସାଙ୍ଗମାନେ ଦେଖନ୍ତୁ, ଲୋକମାନେ ଏଠି ବସିଛନ୍ତି ବି। ଲୋକମାନେ ଏଠି ବସିଛନ୍ତି ସାଙ୍ଗମାନେ।
ଆମେ ଯେତେବେଳେ ସମୁଦ୍ର ଭିତରକୁ ପଶିଗଲୁ, ଆମେ ମତ୍ସ୍ୟ ଦେଶରେ ଗଲୁ ନା ଆଉ କଣ ସେଠି ଗାଁ ଗଲା ନା କାହାର ଦେଶ? ମାଛଙ୍କର ଦେଶ। ଖବର ଧାଇଁଲେ ବି କାମୁଡ଼ିଦବ ପଶିକି ହେଇପାରିବୁ ମାନେ ସାତ ନଡ଼ା ଗଲା।
ଅନ୍ଧାର ସାଙ୍ଗମାନେ, ଦେଖାଯାଉନି।
କଥା କରୁଛ କହ, ଆମ ଦେଶକୁ କାହିଁ ଆଇଛୁ?
ଆଗରେ ଏଇ ଯୋଉ ହନୁମାନ
ଦେଖନ୍ତୁ, ମାନେ ଦେଖାଯାଉନି, ଅନ୍ଧାର ଭଳିଆ ଦେଖାଯାଉଛି।
ମାରି ମାରିକିରି ଗଲା, ପଦାବର୍ତ୍ତ କରି କରିକି ଗଲା।
ଇଏ କହିଲେ ସବୁ କୁଆଡ଼େ ହେଇଛି? ଇଏ କହିଲେ ମୋ ଏଇଟା ତୁ କଣ
କିଏ ପେଟକୁ ଗିଳିଦେଲା, ତା ପେଟ ଭିତରୁ ଗୋଟେ ଲୋକ ଫଟେଇକି ବାହାରିଲା। ଆଉ ଏମିତି ସବୁ ରାକ୍ଷସ ଅଛନ୍ତି।
ଭାଇନା, ମୋର ଟିକେ ପାଣି ପକେଇଦବ ଭାଇନା।
ବନ୍ଦ ହେଇଗଲା ତାଙ୍କ ବାଟ।
ତାକୁ ବାନ୍ଧିବୁନୁ?
ହୁଁ, ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମେ ଯୁଧିଷ୍ଠିରଙ୍କ ପାଖରୁ ଆସିଲୁ। ଡ୍ରାଇଭର ଆମର ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି, ହେଲେ ବି କହୁନାହାନ୍ତି। କୋଉଠିକି ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର, କୁଣ୍ଡଳେଶ୍ୱର ଯାଉଛୁ ସାଙ୍ଗମାନେ। ସେଠି ଦେଖିବା ବି ମାନେ ଯେତେବେଳେ ବହୁତ ଷ୍ଟୋରି ସେଇଟା, ସେ ଷ୍ଟୋରି ବି ମୋର ମନେ ପଡ଼ୁନି। ପୂଜା କରିବାକୁ
ମାଣିକ ପାଟଣାରେ ମାଣିକ୍ୟ ବୁଢ଼ୀ ହାତରୁ ଦହି ଖାଇଥିଲେ।
ଜଗନ୍ନାଥ।
ଆମର ଗଲା ଦହି।
ଦହିଖିଆ ଦିଆହେଇଥିଲା। ସେ ଦହି ମାଣିକ ପାଟଣା ସେଇଠି ଛିଡ଼ା ହେଇଛନ୍ତି। ଆମେ ତାଙ୍କ ପାଖକୁ ଚାଲ ଯିବା।